ବାସିଙ୍ଗୀରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ହାଇସ୍କୁଲ ଶିକ୍ଷକ ମୃତ। ସରକାରଙ୍କ ଶୂନ ଦୁର୍ଘଟଣା ଫସର ଫାଟିଯାଉଛି। ଦିନକୁ ଦିନ ରାସ୍ତାରେ ଦୁର୍ଘଟଣା ବୃଦ୍ଧି ସହ ବହୁ ଅମୂଲ୍ୟ ଧନଜୀବନ ନଷ୍ଟ ହେଉଛି। ସୂଚନାଯୋଗ୍ୟ, ବୁଧବାର ମଧ୍ୟରାତ୍ରରେ ରାଇରଙ୍ଗପୁର ତିରିଂ ଜାତୀୟ ରାଜପଥ 220 ନମ୍ବର ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗଠାରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦୁର୍ଘଟଣାରେ ଶିକାର ହେବା ସହ ଅମୂଲ୍ୟ ଜୀବନ ନଷ୍ଟ ହୋଇଛି। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। କୌଣସି କାର୍ଯ୍ୟ ସାରି ରାଇରଙ୍ଗପୁରରୁ ତିରିଂ ଆଡ଼କୁ ବାଇକ୍ରେ ଯାଇଥିବା ତିରିଂ ଏସ୍ଏସ୍ଡି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀ ସନତ ମୁର୍ମୁ, 26 ବର୍ଷୀୟ, ବାସିଙ୍ଗି ବଜାର ପେଟ୍ରୋଲ ପମ୍ପ ଛକ ପାଖରେ ଅଜଣା ଗାଡ଼ି ଧକ୍କାରେ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ଛିଟିକି ପଡ଼ିଥିଲେ। ତାଙ୍କର ପୈତୃକ ଗାଁ ହେଉଛି ଜାମଦା ଥାନା ଅଞ୍ଚଳର ଜାରିତାଣ୍ଡି ପଞ୍ଚାୟତର ପଟିଦିରି ଗ୍ରାମ। ବାବା ସ୍ୱର୍ଗତ ଲକ୍ଷ୍ମଣ ମୁର୍ମୁଙ୍କ କରୋନା ସମୟରେ ଦେହାନ୍ତ ହୋଇଥିଲା। ବହଳଦା ପୋଲିସ ରାଇରଙ୍ଗପୁର ହସ୍ପିଟାଲ ପହଞ୍ଚିବା ସହ ଏକ ମାମଲା କେସ୍ ନମ୍ବର 74/24 ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଖବର ପାଇ ପଣ୍ଡୁପାଣି ତାଙ୍କର ସହପାଠୀ, ଗ୍ରାମବାସୀ, ଶୁଭେଚ୍ଛୁ, ଜ୍ଞାତି ପରିଜନ, ପଣ୍ଡୁପାଣି ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ହସ୍ପିଟାଲରେ ପହଞ୍ଚି ତାଙ୍କର ସାଥୀଙ୍କ ଶେଷ ଦର୍ଶନ ସହ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ସନତ ଜଣେ ମିଷ୍ଟଭାଷୀ, ପରୋପକାରୀ, ସମାଜସେବୀ, କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଥିଲେ। ତାଙ୍କୁ ହରାଇ ଶୁଭେଚ୍ଛୁ ନିଜ ପୈତୃକ ଗ୍ରାମ ଏବଂ ପଣ୍ଡୁପାଣି ସ୍କୁଲରେ ଛାତ୍ରଛାତ୍ରୀ ମହଲରେ ଶୋକର ଛାୟା ଖେଳିଯାଇଛି। ସେ 2 ଜାନୁଆରୀ 2023 ମସିହାରେ ପଣ୍ଡୁପାଣି ସ୍କୁଲରେ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ଏହି ସପ୍ତାହକ ମଧ୍ୟରେ ଜଣେ ବୃଦ୍ଧା, ଜଣେ କଲେଜ ଛାତ୍ରୀ ଏବଂ ଜଣେ ଶିକ୍ଷକଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ବାମନଘାଟି ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।